ଇଂଲଣ୍ଡକୁ ହରାଇ ୩୦୦୦ ଅତୃପ୍ତ ଆତ୍ମାକୁ ଶାନ୍ତି ଦେଲା ଆଫଗାନିସ୍ଥାନ। ଅସମ୍ଭବକୁ ସମ୍ଭବ କରି ଦେଖାଇଲା ଆଫଗାନିସ୍ଥାନ। ଇଂଲଣ୍ଡକୁ ଆଫଗାନିସ୍ଥାନ ହରାଇନି, ହରାଇଛନ୍ତି ୩୦୦୦ ଅତୃପ୍ତ ଆତ୍ମା। ଏବେ ଅଷ୍ଟ୍ରେଲିଆ ଆମର ଆଗାମୀ ଟାର୍ଗେଟ, କହିଲେ ରସିଦ ଖାନ। ହଁ ଦର୍ଶକ ବନ୍ଧୁ, ଇଂଲଣ୍ଡକୁ ହରାଇ ଅସମ୍ଭବକୁ ସମ୍ଭବ କରିବା ସହ ୩୦୦୦ ଅତୃପ୍ତ ଆତ୍ମାକୁ ଶାନ୍ତି ଦେଲା ଆଫଗାନିସ୍ଥାନ। ଇଂଲଣ୍ଡ ପରି ଅତ୍ୟନ୍ତ ଶକ୍ତିଶାଳୀ ଦଳକୁ ହରାଇ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିଛି ଆତଙ୍କବାଦୀମାନଙ୍କ ଦ୍ୱାରା କବଳିତ ଏହି ଦେଶ। ତେବେ ଇଂଲଣ୍ଡକୁ ଆଫଗାନିସ୍ଥାନ ହରାଇନି, ବରଂ ହରାଇଛନ୍ତି ୩୦୦୦ ଅତୃପ୍ତ ଆତ୍ମା। ତେଣୁ ଆଗକୁ ଆଫଗାନିସ୍ଥାନ ବିଶ୍ୱକପ୍ ଜିତିଲେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ବିଶ୍ୱକପ୍ ୨୦୨୩ର 13ତମ ମ୍ୟାଚ୍ରେ ଆଫଗାନିସ୍ଥାନ ଇଂଲଣ୍ଡକୁ ୬୯ ରନ୍ରେ ପରାସ୍ତ କରି ଐତିହାସିକ ବିଜୟ ହାସଲ କରିଛି। ଏହି ବିଜୟ ପରେ ସ୍ପିନ୍ ବୋଲର ରସିଦ ଖାଁ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ରସିଦ କହିଛନ୍ତି ଯେ ଇଂଲଣ୍ଡ ଉପରେ ବିଜୟ ଆମକୁ ଆତ୍ମବିଶ୍ୱାସ ଦେଇଛି ଯେ ବର୍ତ୍ତମାନ ଆମେ ଯେକୌଣସି ଦଳକୁ ପରାସ୍ତ କରିପାରିବୁ। ଏହା ଆମ ପାଇଁ ଏକ ବଡ଼ ବିଜୟ। ଇଂଲଣ୍ଡ ବିପକ୍ଷରେ ବିଜୟ ହାସଲ କରିବା ଆମ ପାଇଁ ଏକ ବଡ଼ କଥା। ଭୂକମ୍ପ ଯୋଗୁଁ ଆମ ଘର ପ୍ରଭାବିତ ହୋଇଛି। ୩୦୦୦ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଏହି ବିଜୟ ଆମ ଲୋକଙ୍କୁ ଖୁସି ଦେଇଛି। ମୁଁ ଡ୍ରେସିଂ ରୁମ୍ରେ ସମସ୍ତଙ୍କୁ କହିଥିଲି ଯେ ଟୁର୍ଣ୍ଣାମେଣ୍ଟରେ ଯାହା ଘଟିବ ଘଟୁ, କିନ୍ତୁ ଆମେ ଶେଷ ପର୍ଯ୍ୟନ୍ତ ଲଢ଼ିବା। ଆମେ ନିଜ ପାଇଁ ଛୋଟ ଲକ୍ଷ୍ୟ ସ୍ଥିର କରିଛୁ। ଆମେ ଆମର ୧୦୦% ଦେବାକୁ ଚେଷ୍ଟା କରୁଛୁ। ସୂଚନାଯୋଗ୍ୟ ଯେ ଆଫଗାନିସ୍ଥାନ ପ୍ରଥମେ ବ୍ୟାଟିଂ କରି ୨୮୪ ରନ୍ ସଂଗ୍ରହ କରିଥିଲା। ଏହି ସମୟରେ ଗୁରବାଜ ୮୦ ରନ୍ର ଇନିଂସ ଖେଳିଥିଲେ। ଇକ୍ରାମ ଅର୍ଦ୍ଧଶତକ ହାସଲ କରିଥିଲେ। ସେ ୫୮ ରନ୍ ସ୍କୋର କରିଥିଲେ। ରସିଦ ଖାନ ୨୨ଟି ବଲ୍ର ସମ୍ମୁଖୀନ ହୋଇ ୨୩ ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ଇଂଲଣ୍ଡ ଦଳ ମାତ୍ର ୨୧୫ ରନ୍ ସ୍କୋର କରିପାରିଥିଲା। ଆଫଗାନିସ୍ଥାନ ପାଇଁ ୯.୩ ଓଭରରେ ରସିଦ ୩୭ ରନ୍ ଦେଇ ୩ ୱିକେଟ୍ ନେଇଥିଲେ। ତେଣୁ ଆଫଗାନିସ୍ଥାନ ଟିମ୍ ଏବେ ଅନ୍ୟ ଦଳମାନଙ୍କ ପାଇଁ ବିପଦ ସୃଷ୍ଟି କରିବାକୁ ଯାଉଛି।